So thank you so much, guys, all of you coming back again. I got a very brilliant, wonderful, excellent, incredible and extraordinary training session. ଆଜି ଯେଉଁ ସେସନଟା କରିବି ଗାଇଜ୍, ଏଇଟା ତ ରେଗୁଲାର ଲାଇଫରେ ଆମକୁ ଦରକାର ହିଁ ଦରକାର। ତ ଗାଇଜ୍, ଆରମ୍ଭ କରିବା, ଷ୍ଟାର୍ଟ କରିବା ହେଲା। ଆଚ୍ଛା, ଆପଣ ଯଦି ମାନେ ଆପଣ ଗୋଟେ କମ୍ପାନୀ ଚାକିରି କରିଛନ୍ତି, ଆପଣ ଜଣକୁ କହୁଛନ୍ତି ବସ୍କୁ, "ସାର୍, ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି", ଇଂଲିଶରେ କେମିତି କହିବେ? ଆପଣ କୁହନ୍ତୁ।
କଥାବାର୍ତ୍ତା ହେବାକୁ ଚାହୁଁଛି।
ମୁଁ ତୁମ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି, ଆପଣ ସିନିୟରକୁ କହୁଛନ୍ତି, ଇଂଲିଶରେ କେମିତି କହିବେ?
I would speak with you.
ଦେଖନ୍ତୁ, ଫର୍ମାଟଟା ହେଉଛି would like to, I would like to.
I would like to speak with you.
I like to talk to you.
Talk to you.
I'd like to speak with you or else I'd like to talk to you. For example, ମୁଁ ସାର୍ ଟିକେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛି। I would like to record the video. I would like to. ତ ଫର୍ମାଟ୍ ହେଲା ଗାଇଜ୍ ଉଡ୍ ଲାଇକ୍ ଟୁ। ମୁଁ ଚାହୁଁଛି, ସାର୍, ମୁଁ ଟିକେ ଚାହୁଁଛି ଲଞ୍ଚ କରିବା ପାଇଁ। I'd like to take the lunch. ମୁଁ ଚାହୁଁଛି ଟିକେ ଲ୍ୟାପଟପ୍ଟା ସୁଇଚ୍ ଅଫ୍ କରିବା ପାଇଁ। I'd like to turn off the laptop. ମୁଁ ଟିକେ ଚାହୁଁଛି ଏସିଟା ଅନ୍ କରିବା ପାଇଁ। I'd like to turn on the AC. Or else ମୁଁ ତା ଏସିଟା ଟିକେ ବଢ଼େଇବାକୁ ଚାହୁଁଛି। I'd like to turn up the AC. ମୁଁ ସାର୍ ଟିକେ ଏସିଟା କମେଇ ଦେବାକୁ ଚାହୁଁଛି। I'd like to turn down the AC. ବୁଝିପାରିଲେ? ଜାଣି ହେଉଛି ଗାଇସ୍? ଆପଣ ମାନେ ପ୍ରେଜେଣ୍ଟରେ ରହି ଆପଣ ଚାହୁଁଛନ୍ତି, ଯଦି ମୁଁ ଏଇଟା କରିବାକୁ ଚାହୁଁଛି, ଆପଣ ଫର୍ମାଟ୍ ୟୁଜ୍ କଲେ ଉଡ୍ ଲାଇକ୍ ଟୁ। ବୁଝିହେଲା? ଆଚ୍ଛା, ମୁଁ ଯଦି କହିଲି ଆପଣ ଛୁଟି ନେବାକୁ ଚାହୁଁଛନ୍ତି, ଆପଣ ଏଚ୍ଆର୍ ପାଖକୁ ଗଲେ, ହେଲେ ଏଚ୍ଆର୍କୁ ଆପଣ ରିକ୍ୱେଷ୍ଟ କରୁଛନ୍ତି, "ସାର୍, ମୋତେ ଗୋଟେ ଦିନ ଟିକେ ଘରକୁ ଯିବାକୁ ଆଲାଉ କରିବେ କି?" ଇଂଲିଶରେ କେମିତି କହିବେ? ଆପଣ କୁହନ୍ତୁ। କହିଲେ ମନେ ପଡ଼ିଲାନି? ସିଏ ବି ମୁଣ୍ଡ ହଲିଲାଣି। କ'ଣ ହବ? ମନେ ନାହିଁ? ଆଚ୍ଛା, ଠିକ୍ ଅଛି। So expression is, guys, would you. Would you allow me to take a leave? ଜାଣିପାରିଲେ? ଏଇଟା ପଢ଼େଇଥିଲି, ଆପଣ ଭୁଲି ଯାଇଛନ୍ତି। Would you allow me to take a leave? ଆପଣ ମୋତେ ମାନେ ଛୁଟି ନେବା ପାଇଁ ଆଲାଉ କରିବେ କି? Would you allow me to take a leave? ଆପଣ ସେଇ ଜାଗାରେ ମଧ୍ୟ କହିପାରିବେ। ଯଦି ସିଏ କହିଲା, "ଭାଇ, ଛୁଟିଟା ମୋ ହାତରେ ନାହିଁ, ଆପଣ ଟିକେ ଉପର ମ୍ୟାନେଜର ସାଙ୍ଗେ କଥା ହୁଅନ୍ତୁ।" ଆପଣ ସେଇ ଜୁନିୟର ଲେଭେଲରେ କିଛି ହେଲାନି, ଆପଣ ମ୍ୟାନେଜର ପାଖକୁ ଗଲେ, ତ ମ୍ୟାନେଜର କ'ଣ କହିବେ? Would you like to allow me to take a leave? ଏଇଟା ଆଉ ଟିକେ ପୋଲାଇଟ୍। ମ୍ୟାନେଜର କହୁଛି, "ଭାଇ, ଇଏ ମୋ ହାତରେ ନାହିଁ, ପୁରା ତୋତେ ଡିରେକ୍ଟର ଲେଭେଲ୍, ଚେୟାରମ୍ୟାନ୍ ଲେଭେଲରେ କଥା ହେବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଦିନ ଆଉ ତୋତେ ଛୁଟି ଦରକାର।" ଯେତେବେଳେ ଆପଣ ଆଉ ଟିକେ ଉପରକୁ ଗଲେ, ପୁରା ଟପ୍ ଲେଭେଲରେ, ସେଠି ଆଉ ଟିକେ ପୋଲାଇଟନେସ୍ କରିବେ କେମିତି? Would you mind allowing me to take a leave? ବୁଝିପାରିଲେ? ଆପଣ କ'ଣ କହିଲେ? Would you mind allowing me to take a leave? ତାମାନେ ଉଡ୍ରେ ଆପଣ ଯଦି ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି, ଅନୁରୋଧ କରିବାକୁ ଚାହୁଁଛନ୍ତି, there are three formats. First ଆସିଲା "Would you allow me to take a leave?" Second format ଆସିଲା ଆଉ ଟିକେ polite.
Would you like to?
Would you like to allow me to take a leave? ସିଏ କହିଲା ଆଉ ଟିକେ ଉପରକୁ ଯିବା, Would you mind allowing me to take a leave? ତିନିଟା ଫର୍ମାଟ୍ ଅଛି ଗାଇସ୍, ଜାଣିପାରି ତ? Would has three formats, first two, three. ଜାଣିହେଲା? ଏବେ ଆମେ ନେକ୍ସଟକୁ ଯିବା ଆଉ ଗୋଟେ ଜିନିଷକୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ସିଚୁଏସନ୍ କ'ଣ ଅଛି ଭାବନ୍ତୁ ମ୍ୟାମ୍, ଆପଣ ମାନେ ଜଣଙ୍କ ସାଙ୍ଗରେ ଯାଇଛନ୍ତି ରେଷ୍ଟୁରାଣ୍ଟକୁ, ରାଇଟ୍? ତ ସେ ଆପଣଙ୍କୁ କହୁଛି, "ଆରେ, ତମେ ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ?" ଇଂଲିଶରେ ଏମିତି କେମିତି କହିବ ବା? ଆପଣ କାହାକୁ ନେଇଯାଇଛନ୍ତି ଡଟ୍ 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 ଡଟ୍କୁ। ବୁଝିଗଲା ତ? ମୁଁ ପଜିଟିଭ୍ ଅଛି, ଆପଣ କାହିଁ ନେଗେଟିଭ୍ ଭାବୁଛନ୍ତି? I am very positive, yes, positive ପୁରା। ଆପଣ ତାଙ୍କର ମାନେ ଆପଣଙ୍କର ଡଟ୍ ଡଟ୍ ଡଟ୍କୁ, ୱାଇଫ୍ ହେଇପାରେ, ସିଷ୍ଟର ହେଇପାରେ, ଫ୍ରେଣ୍ଡ ହେଇପାରେ, ଆପଣ କାହିଁ ନେଗେଟିଭ୍ ଖାଲି ଭାବୁଛନ୍ତି? We are positive about our thought process, okay? So Priyanka ma'am ଜଣକୁ ନେଇକି ଯାଇଛନ୍ତି, ରେଡ଼ି? ତାଙ୍କ ଘର ଲୋକ ମୋତେ ବାଡ଼େଇବେ। ଓକେ, ସୋ ଆପଣ ଯାଇଛନ୍ତି ତମ, ସିଏ ଆପଣ କହିଲେ, "ଆରେ, ଆପଣ ଭେଜ୍ ଖାଇବେ ନା ନନ୍ ଭେଜ୍ ଖାଇବେ?" ଇଂଲିଶରେ କେମିତି ପଚାରିବ କି ଇଂଲିଶରେ ସେ କେମିତି ପଚାରିବେ? ଆପଣ କୁହନ୍ତୁ। ଆପଣ ଗୋଟେ ଗେଷ୍ଟ ଆପଣଙ୍କୁ ଡାକିଛନ୍ତି, ଗେଷ୍ଟକୁ ଘରକୁ ଗେଷ୍ଟ ଆସିଲେ, ମୁଁ ଚା ଆଣିବି ନା ଆପଣଙ୍କ ପାଇଁ କଫି ଆଣିବି? ଇଂଲିଶରେ କେମିତି ପଚାରିବେ? Tea or coffee, what? ଆମେ ଯେମିତି tea, coffee, what? Veg, non veg, what?
What you want? ଉଲ୍ଟା କରିଦିଅନ୍ତୁ। Would you like to have veg or non veg? Would you like to have tea or coffee? Format କ'ଣ ହେଲା?
Would you Have?
Would you like to have? Would you like to have pizza or burger?
Burger.
Would you like to have momos or patties? Would you like to have chicken yeah mutton? Would you like to have cold water or hot water? Would you like to have cold drinks yeah juice? ତା ମାନେ କାହାକୁ ଯଦି ଆପଣ ଅଫର୍ କରୁଛନ୍ତି ଦୁଇଟା ଜିନିଷରୁ ଗୋଟେ ଜିନିଷ ମାନେ ଚୁଜ୍ କରିବା ପାଇଁ, ତାହେଲେ ଫର୍ମାଟ୍ ହେଉଛି ଉଡ୍ you like to. ଏଇଟା ଆପଣ ସାଙ୍ଗ ପାଖରେ ବ୍ୟବହାର କରିପାରିବେ, ଏଇଟା ଆପଣ ରେସ୍ପେକ୍ଟେବୁଲ୍ ପର୍ସନ୍ ପାଖରେ ମଧ୍ୟ ବ୍ୟବହାର କରିପାରିବେ। ଦୁଇଟା ମାନେ ଆସ୍କିଂ ଫର୍ ପ୍ରିଫରେନ୍ସଟା ଆପଣଙ୍କର ଏଇଟା ଫର୍ମାଲ୍, ଏଇଟା ମଧ୍ୟ ଇନଫର୍ମାଲ୍। ଜାଣି ହେଲା? Henceforth try not to like try to use this expression for your effective communication. ଜାଣିପାରିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ସାର୍, ଆପଣ ଯଦି କହିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଫର୍ ଏକ୍ଜାମ୍ପଲ୍, ମୋର ଯଦି ଏଇଟା ଟିକେ ନାକୁ ଆକ୍ଚୁଆଲି କଣ୍ଡିସନାଲ୍ ଚାପ୍ଟରରେ ଧ୍ୟାନ ରଖ। ତମେ ଯଦି 10 ମିନିଟ୍ ପୂର୍ବରୁ ପହଞ୍ଚିଥାନ୍ତ, ତାହେଲେ ଡକ୍ଟରଙ୍କୁ ଦେଖା କରିପାରିଥାନ୍ତ। ଆଗ ଇଂଲିଶରେ କେମିତି କହିବା? ତମେ ଯଦି 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିଥାନ୍ତ, ତାହେଲେ ଡକ୍ଟରଙ୍କୁ ଦେଖା କରିପାରିଥାନ୍ତ। ଦେଖ, ଏଗୁଡ଼ାକ ଯେଉଁ would have format. Format is if you had reached 10 minutes earlier, you would have met the doctor, or else you could have met the doctor ମଧ୍ୟ ଆମେ କହୁ। ତମେ ଯଦି ଜଲ୍ଦି ଆସିଥାନ୍ତ, ତୁଷାର ସାର୍ଙ୍କୁ ଦେଖିପାରିଥାନ୍ତ। If you had come earlier, you would have seen Mr. Tushar sir. ତମେ ଯଦି ଜଲ୍ଦି ଆସିଥାନ୍ତ, ତାହେଲେ ଖାଇପାରିଥାନ୍ତ। If you had come earlier, you would have taken food.
Taken.
ଜାଣିପାରୁଛନ୍ତି ଉଡ୍ have format କେମିତି ହେଲା? ସେମିତି ତମେ ଯଦି ମାନେ ଜଲ୍ଦି ମୋବାଇଲଟା କିଣିଥାନ୍ତ, ତମେ ଡିସକାଉଣ୍ଟ ପାଇଥାନ୍ତ। If you had bought the mobile earlier, you would have got the discount.
Bought a
ତମେ ଯଦି ଆଗରୁ ଭିଡ଼ିଓଟା ଦେଖିଥାନ୍ତ, ତାହେଲେ ଚାପ୍ଟରଟା ବୁଝିପାରିଥାନ୍ତ। If you had watched the video earlier, you would have understood the concept. ଜାଣିପାରୁଛନ୍ତି? ଏପଟେ ଯଦି ହାଡ୍ ହେଇଗଲା, ସେପଟେ ଉଡ୍ have ହେଇଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ ମ୍ୟାମ୍, ମୁଁ ଯେଉଁ କହୁଛି ମୋତେ ଗୋଟେ ପେନ୍ର ଆବଶ୍ୟକ ଅଛି, ଇଂଲିଶରେ କେମିତି କହିବେ?
I need your pen.
ମୋତେ ଗୋଟେ ପେପର ଆବଶ୍ୟକ ଅଛି।
I need your paper.
ଆଚ୍ଛା, ତୁମକୁ ପଇସା ଦରକାର କି?
ପଇସା ଦରକାର କି?
ଆବଶ୍ୟକ ଅଛି କି ନା ଦରକାର? ତୁମକୁ ପଇସା ଆବଶ୍ୟକ ଅଛି?
Do you need some money?
ଆଚ୍ଛା, ତ ଏଇଟା କ'ଣ ଗାଇଜ୍? ନିଡ୍ ଚାପ୍ଟର। ମୁଁ ଯେତେବେଳେ କହୁଛି ମୋର କିଛି ଆବଶ୍ୟକ ଅଛି, ମୋର ପେନ୍ ଆବଶ୍ୟକ ଅଛି, ପେପର ଆବଶ୍ୟକ ଅଛି, ଲ୍ୟାପଟପ୍ ଆବଶ୍ୟକ ଅଛି, ଆବଶ୍ୟକ ଜାଗାରେ ଆପଣ ବସାଉଛନ୍ତି need. I need laptop, I need pen, I need paper. ଏ ଜାଗାରେ ଆଇ ହେଲା ସବଜେକ୍ଟ, ନିଡ୍ ହେଲା ମେନ୍ ଭର୍ବ। ମୋର ପେପର ଦରକାର, ଆବଶ୍ୟକ ନାହିଁ ନା I don't need a paper. ମୋତେ ଲ୍ୟାପଟପ୍ର ଆବଶ୍ୟକ ନାହିଁ ନା I don't need a laptop. ବୁଝିପାରିଲେ ନିଡ୍ର ଡିଫରେନ୍ସ କ'ଣ ହେଲା? ବଟ୍ ନେକ୍ସଟ ସେଗମେଣ୍ଟକୁ ଆସିଲି। ମୁଁ ଯଦି କହୁଛି ହେଇଲା ରାଇଟ୍ now, ତୁମକୁ ଯେ ମୁଁ ସାହାଯ୍ୟ କରିବି କି, ମାନେ ମୋର ତୁମକୁ ସାହାଯ୍ୟ କରିବା କିଛି ଆବଶ୍ୟକ ଅଛି କି?
ମୋର ତୁମକୁ
Need I help you?
ହଁ, need I help you?
ଏ ଜାଗାରେ ନିଡ୍ ହେଉଛି ହେଲ୍ପିଂ ଭର୍ବ ଆଉ ହେଲ୍ପ ହେଉଛି ମେନ୍ ଭର୍ବ। ମୁଁ ତୁମ ସାଙ୍ଗେ ଯିବା ଆବଶ୍ୟକ ଅଛି କି? Need I go with you? ମୋର ସାରଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବା ଆବଶ୍ୟକ ଅଛି କି? Need I speak to the like need I speak to the manager? Need I speak to sir? ମୋର ସେ ଆକାଉଣ୍ଟିଂ ବାଲା ସାଙ୍ଗରେ କଥାବାର୍ତ୍ତା ଆବଶ୍ୟକ ଅଛି କି? Need I speak to the accounting officer? ତାମାନେ ଆପଣ ଯେତେବେଳେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ସେ ଜାଗାରେ ଆପଣଙ୍କ ନିଡ୍ଟା ଚେଞ୍ଜ ହେଇକରି ଏଇଟା ହେଲ୍ପିଂ ଭର୍ବ ହେଇଗଲା। ସେମିତି ତୁମର ତାଙ୍କ ଘରକୁ ଯିବା କୌଣସି ଆବଶ୍ୟକ ନାହିଁ। ବାପା କହୁଛନ୍ତି, ଏଇ ତୋର ସେଠିକି ଯିବା କୌଣସି ଆବଶ୍ୟକ ନାହିଁ, ଘରେ ବସ୍। ତୁମର ସେଠାକୁ ଯିବା କୌଣସି ଆବଶ୍ୟକ ନାହିଁ, ଇଂଲିଶ କ'ଣ ଆପଣ କୁହନ୍ତୁ।
କୁହ।
You don't.
Don't, need not କରିଦେବେ, ନିଡ୍ଟାକୁ help.
You need not go there.
Go there. ତୁମକୁ ଏଇଟା ଖାଇବା ଆବଶ୍ୟକ ନୁହେଁ।
You need not eat This.
this. ତୁମକୁ ଏଠି ବସିବା ଆବଶ୍ୟକ ନୁହେଁ।
You need not sit here.
ତୁମକୁ ସେଠି ଏଠି ଠିଆ ହେବା ଆବଶ୍ୟକ ନୁହେଁ।
You need not stand here.
ତୁମକୁ ଏଠି ଜମ୍ପ କରିବା ଆବଶ୍ୟକ ନୁହେଁ।
You need not jump here.
ଜାଣିପାରିଲେ? ଏଠି ନିଡ୍ ହେଇଗଲା ଆମର helping verb. You need not go there. Go ହେଲା ମେନ୍ ଭର୍ବ। କନସେପ୍ଟଟା ବୁଝିପାରୁଛନ୍ତି? କେତେବେଳେ ହେଲ୍ପିଂ ଭର୍ବ ହେଉଛି, କେତେବେଳେ ମେନ୍ ଭର୍ବ ହେଉଛି। Sometimes is act like a helping verb, sometimes is act like a main verb. ତ ନିଡ୍ର ଆମେ ପ୍ରଥମ ଆପ୍ଲିକେସନ୍ ପଢ଼ିଲେ କ'ଣ? ଆବଶ୍ୟକ।
ଆବଶ୍ୟକ।
ନେସେସରି। ମୋର ଗୋଟେ ଲ୍ୟାପଟପ୍ ଆବଶ୍ୟକ ଅଛି। I need laptop. କିନ୍ତୁ ଯେତେବେଳେ କହିଲି ମୋର ମାନେ ଲ୍ୟାପଟପ୍ ଆବଶ୍ୟକ ନାହିଁ, ଜିନିଷ ଉପରେ କହିଲି, I don't need a laptop. କିନ୍ତୁ ଯେତେବେଳେ ଆପଣ ଷ୍ଟ୍ରଙ୍ଗ କହୁଛନ୍ତି, କାହାକୁ ଗୋଟେ ମନା କରୁଛି, ଏଇ ତୋର ଏଠି ବସିବା ଆବଶ୍ୟକ ନାହିଁ, you need not sit here, ସେଟା ନିଡ୍ଟା ଟିକେ ଷ୍ଟ୍ରଙ୍ଗ ହେଇଗଲା। ଏଇଟା ପ୍ରୋହିବିସନ୍ କୁହାଯାଏ। କାହାକୁ ଗୋଟେ ପ୍ରୋହିବିଟ୍ କଲେ, ମନା କଲେ, ତୋର ଏ ଜିନିଷ ଲେଖିବା କୌଣସି ଆବଶ୍ୟକ ନାହିଁ ତୋର, you need not write this. ଏ ଜାଗାରେ ନିଡ୍ ହେଉଛି ହେଲ୍ପିଂ ଭର୍ବ। କିନ୍ତୁ ମୁଁ ଯେତେବେଳେ କହୁଥିଲି I need a pen, ସେ ଜାଗାରେ ନିଡ୍ ଥିଲା ମେନ୍ ଭର୍ବ। ବୁଝିପାରିଲେ? ଆରେ, ତୁମ ସାଙ୍ଗରେ ଯିବା ଆବଶ୍ୟକ ଅଛି କି? Need I go with you? Need ହେଲା ହେଲ୍ପିଂ ଭର୍ବ। ମୋର କଥାବାର୍ତ୍ତା କରିବା ଆବଶ୍ୟକ ଅଛି? Need I speak to you? Need I write the application? Need I drive the car? ମୋର କାର୍ ଚଲାଇବା ଆବଶ୍ୟକ ଅଛି କି? Need I drive the car? Sir, ଏ ଜାଗାରେ ନିଡ୍ କ'ଣ? ଏ ଜାଗାରେ ନିଡ୍ ହେଲ୍ପିଂ ଭର୍ବ। ଏଇଟାକୁ ଆପଣ ଯେତେବେଳେ ପଚାରୁଛନ୍ତି କାହାକୁ, ରିକ୍ୱାରମେଣ୍ଟ, କିଛି ରିକ୍ୱାରମେଣ୍ଟ ଉପରେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣ ନିଡ୍ ୟୁଜ୍ କରୁଛନ୍ତି ଏପରି। ବୁଝିପାରିଲେ? କନସେପ୍ଟ କ୍ଲିୟର ହେଲା? ତ ଏଇ ଯେଉଁ ମଡ୍ୟୁଲ୍ ଗୁଡ଼ା ଗାଇଜ୍, ମୁଁ part 1, part 2, part 3 ଲାଷ୍ଟଟାକୁ କରିଦେଲି, ତାକି ଜିନିଷଟା ପୁରା ଘୋଳି ବାଣ୍ଟିକି କ୍ଲିୟର ହେଇଯିବ। ମୋର ଏତିକି ରିକ୍ୱେଷ୍ଟ ଗାଇଜ୍, ପାର୍ଟ 1, 2 ସିରିଏଲ୍ ଯଦି ଦେଖିକି ଆସିବେ ନା, ଏ ମୋଡାଲରେ ଆଉ ଜୀବନରେ ଆପଣ ଡରିବେନି। And I feel very thankful that Priyanka also cooperated in terms of explaining. ଯଦିଓ ପ୍ରିୟଙ୍କା, ମୋର ସେତିକି ସଜେସନ୍, ତମେ ବି ସେ ମଡ୍ୟୁଲଟାକୁ ଆଉ ଥରେ ଦେଖିନିଅ। କାହିଁକିନା ଦେଖ, ମୁଁ ବି ସେଇଆ, ମୁଁ ବି ଯଦି ଏଇଟାକୁ ଥରେ ପଢ଼େଇ ଦେଇକି ଛାଡ଼ିଦେଲି, 5 ବର୍ଷ କି 6 ମାସ ଭୁଲିଯିବି। ନାଇଁ, ମୋତେ ଏଇଟା ରିଭିଜନ୍ ହୁଏ, କାରଣ ମୁଁ ପଢ଼ଉଛି, ତ ଏଠି ପଢ଼ଉଛି, ପୁଣି କ୍ଲାସ୍ରେ ପଢ଼ଉଛି, ସେଠି ପଢ଼ଉଛି। ଯେତେ ଘଷି ହେବ ସେତିକି ଗ୍ଲିଟର କରିବ। ନଲେଜ ହେଉଛି ସେଇଆ, ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ମଳି ବସିଯିବ। ତ keep polishing it and keep moving up in your career. Thank you so much, guys. ଆସିଲେ, ଏତେ ସମୟ ସ୍ପେଣ୍ଡ କଲେ, ନଟ୍ ସମୟ, ବହୁତ ଦିନ ମଧ୍ୟ ସ୍ପେଣ୍ଡ କଲେ ଆମ ସାଙ୍ଗରେ। ଆଉ ସକ୍ସେସଫୁଲି ମଡ୍ୟୁଲଟା ମୁଁ ଇଣ୍ଟରମିଡ଼ିଏଟ୍ ଲେବୁଲରେ ଶିଖେଇଲି। ଆଉ ଗୋଟେ ନୂଆ ମଡ୍ୟୁଲ୍ ମୁଁ ବହୁତ ଜଲ୍ଦି ନେଇକି ଆସୁଛି, ତାକି ପୁଣି ଆମେ ସେଇ ବେସ୍ ଲେବୁଲରୁ ପୁଣି ଷ୍ଟାର୍ଟ କରିବା। ରହିଲି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ and spending your valuable time. All the best.